ରାମନବମୀ ଶୋଭାଯାତ୍ରା ବେଳେ ଟିଟିଲାଗଡ଼ ବିଧାୟକଙ୍କର ବ୍ଲାଙ୍କ ଫାୟାରିଂ ଘଟଣାରେ ଆକ୍ସନ। ଏମଏଲଏ ନବୀନ ଜୈନଙ୍କ ପିଏସ୍ଓ ପ୍ରେମଚାନ୍ଦ ନାଗ ସସ୍ପେଣ୍ଡ। ଉତ୍ତରାଞ୍ଚଳ ଆଇଜିଙ୍କ ଜେରା ପରେ କାର୍ଯ୍ୟାନୁଷ୍ଠାନ। ନବୀନ ଜୈନ ଏବଂ ପିଏସ୍ଙ୍କ ନାଁରେ ମାମଲା ରୁଜୁ କରି ପୋଲିସର ତଦନ୍ତ। ରତ୍ନଭଣ୍ଡାର ଗଣତି କଥା ଜାଣିନି, ଶଙ୍କରାଚାର୍ଯ୍ୟଙ୍କର ଇଏ ବଡ଼ ବୟାନ। କହିଲେ, ଶ୍ରୀମନ୍ଦିର କିମ୍ବା ଜିଲ୍ଲା ପ୍ରଶାସନ ସୂଚନା ଦେଇନାହାନ୍ତି କି ପଚାରି ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପୂର୍ବରୁ ଆଲୋଚନା ପାଇଁ ରହିଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଓମ୍ଫେଡ୍ ଛକରେ ଦୁଇଟି ସ୍କୁଟରକୁ ପଛରୁ ପିଟିଲା କାର। ଦୁର୍ଘଟଣା ଘଟାଇ ଡିଭାଇଡର ଉପରେ ଚଢ଼ିଗଲା। କାର ଧକ୍କାରେ ଦୁଇ ଜଣ ଆହତ, ଘରୋଇ ମେଡିକାଲରେ ଭର୍ତ୍ତି। କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ମୋଟର ଚଳାଚଳ। ଯୁଦ୍ଧବେଳେ ଶକ୍ତି ସଞ୍ଚୟ ଉଦ୍ୟମ ଆର୍ଥ ଆୱାର। ସାରା ଦେଶରେ ରାତି 8:30ରୁ 9:30 ଏ ଘଣ୍ଟାଏ ପାଇଁ ବନ୍ଦ ରହିଲା ଆଲୁଅ। ଐତିହ୍ୟସ୍ଥଳରୁ ସରକାରୀ ଅଫିସ ଅବା ବେସରକାରୀ ସଂସ୍ଥାନ ସବୁଠି ହେଲା ଅନ୍ଧାର। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଶକ୍ତି ସଙ୍କଟ ଟାଳିବାକୁ ଚେଷ୍ଟା। ରାଜନାଥଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିସ୍ତରୀୟ ବୈଠକରେ ସମୀକ୍ଷା। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଯୁଦ୍ଧଗ୍ରସ୍ତ ଅଞ୍ଚଳରେ ଭାରତୀୟଙ୍କୁ ନିରାପଦ ରଖିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସାଉଦି କ୍ରାଉନ୍ ପ୍ରିନ୍ସଙ୍କ ସହ ମୋଦିଙ୍କ ଆଲୋଚନା। ଏପ୍ରିଲ 1ରୁ ନୂଆ ସୁଭଦ୍ରା ପଞ୍ଜୀକରଣ। ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ ସରକାରଙ୍କ ପ୍ରୟାସ। ଆର ମାସ 1ରୁ 30 ମାସେ ଧରି ସୁଭଦ୍ରା ପୋର୍ଟାଲରେ ହେବ ଆବେଦନ। ଯୋଗ୍ୟ ବିବେଚିତ ହେବେ 21 ବର୍ଷରୁ 60 ବର୍ଷୀୟ ଆପ୍ଲିକାଣ୍ଟ। ଗୋପାଳପୁରରେ Integrated Air Defence Fire Power ଦେଖିଲେ ସେନା ମୁଖ୍ୟ। ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ଅସ୍ତ୍ରଶସ୍ତ୍ର ପ୍ରଣାଳୀର ସଫଳ ପ୍ରଦର୍ଶନ। ହାଇବ୍ରିଡ୍ ବିପଦକୁ ଚିହ୍ନଟଠୁ ଧ୍ୱଂସ ଯାଏଁ ଅଭ୍ୟାସ ଦେଖିଲେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।